ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ଲୋକାଲ କେସ୍ 2944 ରହିଛି। କିଲର ଭାଇରସ ନେଇଛି 12 ଜଣଙ୍କ ଜୀବନ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420, ଝାରସୁଗୁଡ଼ାରୁ 396, ବରଗଡ଼ରୁ 330, ଅନୁଗୁଳରୁ 325, ସମ୍ବଲପୁରରୁ 323, ମୟୂରଭଞ୍ଜରୁ 308 ଜଣ ନୂଆ ପଜିଟିଭ୍ ବାହାରିଛନ୍ତି। ସେହିପରି କଳାହାଣ୍ଡିରୁ 292, ପୁରୀରୁ 288, ନବରଙ୍ଗପୁରରୁ 255, ବଲାଙ୍ଗୀରରୁ 236, ଯାଜପୁରରୁ 226 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ 181, କେନ୍ଦୁଝରରୁ 160, ସୋନପୁରରୁ 131, ଗଞ୍ଜାମରୁ 128, ଗଜପତିରୁ 121 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୟାଗଡ଼ରୁ 121, ଜଗତସିଂହପୁରରୁ 104 ଜଣ ନୂଆ ଆକ୍ରାନ୍ତ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 97, ଭଦ୍ରକରୁ 91, କେନ୍ଦ୍ରାପଡ଼ାରୁ 77, ଦେବଗଡ଼ରୁ 74, ବୌଦ୍ଧରୁ 65, କୋରାପୁଟରୁ 57, ମାଲକାନଗିରିରୁ 30, ଢେଙ୍କାନାଳରୁ 22, କନ୍ଧମାଳରୁ 45 ଜଣ ପଜିଟିଭ୍ ବାହାରିଛନ୍ତି। ଏହାଛଡ଼ା ଷ୍ଟେଟ୍ ପୁଲରୁ 185 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଗତକାଲି ଅପେକ୍ଷା ଯଦିଓ ସଂଖ୍ୟା ଟିକେ କମ୍ ରହିଛି, କିନ୍ତୁ ସଂକ୍ରମଣ ଯେଭଳି ଭାବରେ ବଢ଼ୁଛି ତା କୋଉଠି ନା କୋଉଠି ଗୋଟେ ଉଦ୍ବେଗଜନକ କଥା। ଆଜି ରାଜ୍ୟରେ 6998 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4054 ଏବଂ ସ୍ଥାନୀୟ ସଂକ୍ରମଣ 2944। ତେବେ 12 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ମୃତ୍ୟୁ ସଂଖ୍ୟା 2029କୁ ବୃଦ୍ଧି ପାଇଛି। ତେବେ ଆଜିଠାରୁ ଦେଖିବା କି ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କଟକରୁ 517, ସୁନ୍ଦରଗଡ଼ରୁ 474, ନୂଆପଡ଼ାରୁ 420 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ 12 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। କଟକ ସହରରେ ସଂକ୍ରମଣଙ୍କ ସଂଖ୍ୟା ଦେଖିବା କି କମିବାର ନାଁ ଧରୁନି। ସିଏମ୍ସି ପକ୍ଷରୁ ସଚେତନ କରାଯାଉଛି, କିନ୍ତୁ ହୋମ୍ ଆଇସୋଲେସନ ରହୁଥିବା ବ୍ୟକ୍ତି ବିଶେଷଜ୍ଞଙ୍କ ଉପରେ ଠିକ୍ ଭାବରେ ଧ୍ୟାନ ନ ଦେବା ହିଁ ସଂକ୍ରମଣ ବୃଦ୍ଧିର କାରଣ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଟ୍ୱିନ୍ ସିଟିରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, କଟକରେ ଯେଭଳି ଭାବରେ ସଂକ୍ରମଣ ଥମିବାର ନାଁ ଧରୁନି, ସିଏମ୍ସି ପକ୍ଷରୁ ଲୋକମାନଙ୍କୁ ଦେଖିବେ କି ଅନେକ ପଦକ୍ଷେପ ନିଆଯାଉଛି, ଅନେକ ସଚେତନ କରାଯାଉଛି, କିନ୍ତୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଦେବାଶିଷ ଧଳ କଟକରୁ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଦେବାଶିଷ, କୋଉଠି ନା କୋଉଠି ଟ୍ୱିନ୍ ସିଟିରେ ସଂକ୍ରମଣ ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଆପଣ ଦେଖନ୍ତୁ, ଚିନ୍ତାର ବିଷୟ, କାହିଁକିନା କଟକରୁ ଆଜି 517 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସିଏମ୍ସି ପକ୍ଷରୁ ତମାମ ପଦକ୍ଷେପ ନିଆଯାଉଛି, କିନ୍ତୁ କୋଉଠି ନା କୋଉଠି ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଦେବାଶିଷ।
ଦେଖନ୍ତୁ ସ୍ୱାଗତିକା, ଆଜି 517 ଛୁଇଁଛି ଯେତେବେଳେ ନିଶ୍ଚିତ ଭାବରେ ଯୋଉ ସଂଖ୍ୟା 500 ତଳକୁ ରହୁଥିଲା, ଯେତେବେଳେ 517 ନିଶ୍ଚିତ ଭାବରେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଆଉ ଯାହା ଆମେ ବିଗତ ଦିନରୁ ମଧ୍ୟ କହି ଆସୁଛୁ ଯେ ଯୋଉ ହୋମ୍ ଆଇସୋଲେସନରୁ ହିଁ ଅଧିକା ସଂଖ୍ୟା ବଢ଼ିଛି। କିନ୍ତୁ ଗତ ବର୍ଷ ଯେଉଁଭଳି ଭାବରେ ସିଏମସିର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା କି ଯେଉଁମାନେ ହୋମ୍ ଆଇସୋଲେସନ ରହୁଥିଲେ ସେମାନଙ୍କ ଉପରେ ଯେଉଁଭଳି ଭାବରେ ନଜର ରଖାଯାଉଥିଲା, ଚଳିତ ବର୍ଷ ସେ ନାହିଁ। ଯାହା ହିଁ ଏହି କାରଣର ଏ ବଢ଼ିବାର କାରଣ ହିଁ କହିପାରେ। ଯେହେତୁ ଗତକାଲି ମଧ୍ୟ ଆମେ କଥା ହେଇଥିଲୁ ସିଏମସିର ହେଲ୍ଥ କଥା କୁହନ୍ତୁ, ସିଏମସିର କର୍ମଚାରୀ କଥା କୁହନ୍ତୁ, ସେମାନେ କହିବା କଥା ଯେ ଯେଉଁ କଣ୍ଟ୍ରୋଲ ରୁମ୍ ଅଛି ସେମାନେ ଠିକ୍ରେ କଣ୍ଟ୍ରୋଲ କରିପାରୁନାହାନ୍ତି, ଯାହାଦ୍ୱାରା କି ସେମାନେ ଠିକ୍ରେ ଲୋକମାନଙ୍କୁ ଯେତେବେଳେ ପଜିଟିଭ ବାହାରୁଛି ତାର 4 ଦିନ ମଧ୍ୟରେ ମଧ୍ୟ ସେମାନଙ୍କୁ ଫୋନ୍ ଯାଉନି। କିଟ୍ ପହଞ୍ଚିବା ତ କଥା ପଛର କଥା, ଆଗେ ଫୋନ୍ ବି ମଧ୍ୟ ଯାଉନି, ସେମାନଙ୍କର ବିଷୟରେ ପଚରା ଯାଉନି। ତାପରେ ନେକ୍ସଟ କହୁଛି, ଯେହେତୁ ସେ ଯେଉଁ ଅଧିକାରୀ ଅଛନ୍ତି କି ଆଶା ଦିଦି ଅଙ୍ଗନବାଡ଼ି ଅଛନ୍ତି, ସେମାନଙ୍କ ପହଞ୍ଚିବା କଥା ଆଉ ଷ୍ଟିକର ମାରିବା କଥା କୁହନ୍ତୁ। ଯେତେବେଳେ ଗତ ବର୍ଷ ପ୍ରତ୍ୟେକଟି ଘର ଯେଉଁଠାରେ ପଜିଟିଭ ବାହାରୁଥିଲା ସେଠାରେ ଷ୍ଟିକର ମରା ହେଉଥିଲା କି ସେମାନେ ସଂକ୍ରମିତ ଅଛନ୍ତି କି ଅଛନ୍ତି, ହୋମ୍ ଆଇସୋଲେସନ ଅଛନ୍ତି, ଷ୍ଟିକର। ଏ ବର୍ଷ ସେ ବର୍ଷ ଚଳିତ ବର୍ଷ ସେ ଦେଖାଯାଉ ନାହିଁ। ତା ଆମେ ଏକ ମୁଣ୍ଡବଥା କାରଣ ଅଛି, ଯାହା ଯେଉଁ ଅଞ୍ଚଳରେ ପଜିଟିଭ ସଂଖ୍ୟା ବାହାରୁଛି ସେଇ ଅଞ୍ଚଳରେ ବାରମ୍ବାର ବଢି ବଢି ଚାଲିଛି। କଣ୍ଟ୍ରୋଲ ରୁମ୍ ମିଶ୍ର ଭାବରେ ଅଧିକାରୀ ମାନେ ଯେତେବେଳେ ସିଏମସିର କମିଶନର ଅଛନ୍ତି, କିନ୍ତୁ ଅନେକ କିଛି ଅଧିକାରୀ ଚେଞ୍ଜ ହେଇଛନ୍ତି, ତା ଯାହାକି ଆଜି ବଢିବାର ଏକ ପ୍ରକାର ସଂକ୍ରମଣ। ଇଏ ହେଉଛି ଯୋଉ ଛତ୍ରବଜାର ମାର୍କେଟ ଅଛି, ଆପଣ ଦେଖୁଛନ୍ତି, ଏଥିରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଯେ ଲୋକମାନଙ୍କୁ ଡିଷ୍ଟାନ୍ସ କରିବା, କିନ୍ତୁ ସିଏମସି ଯେତେବେଳେ ଏଠାରୁ ଲୋକଙ୍କୁ ଡିଷ୍ଟାନ୍ସ କରାଗଲା, ବାହାରେ ଆସିଲେ ମାସ୍କ ପିନ୍ଧିଲେ ତାଙ୍କ ଉପରେ ଫାଇନ୍ କରାଗଲା, କିନ୍ତୁ ଯେତେବେଳେ ଘରକୁ ଗଲେ ଘର ଭିତରେ ସଂକ୍ରମଣକୁ ଯଦି ଠିକରେ ଆମେ ଅଟକେଇ ପାରିବାନି କି ଘର ଭିତରେ ଯାଇକି ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା କୁହନ୍ତୁ, ଯେଉଁମାନେ ସଂକ୍ରମିତ ତାଙ୍କ ଭିତରେ ଆମେ ଠିକରେ ରଖିପାରିବାନି, ତାହେଲେ ବୃଦ୍ଧି ଘଟିବାର କାରଣ ଘଟିବ। ଯଦି ଏ ଜିଲ୍ଲା ପ୍ରଶାସନ ଏକ ପ୍ରକାର କହୁଛି ଯେ ଆମେ ବେଡ୍ ସଂଖ୍ୟା ବୃଦ୍ଧି କରୁଛୁ, କିନ୍ତୁ ବେଡ୍ ସଂଖ୍ୟା ବୃଦ୍ଧି କରାଯାଉଛି ସତ, ଯେଉଁଭଳି ଭାବରେ କୋଭିଡ କେୟାର ସେଣ୍ଟର କୁହନ୍ତୁ କି ହସ୍ପିଟାଲ ସଂଖ୍ୟା କୁହନ୍ତୁ ବୃଦ୍ଧି ଘଟାଉଛି, କିନ୍ତୁ ତା ଭିତରେ ଯଦି ଆମେ ଲୋକମାନଙ୍କୁ ବାହାରେ ସଚେତନ କରାଇବା, ମାର୍କେଟରେ ଫାଇନ୍ କରିବା, କିନ୍ତୁ ଯେଉଁ ସଂକ୍ରମିତ ହେଲା ପରେ ସେଠି ଯାଇକି ଯଦି ଆମେ ଠିକରେ ତାଙ୍କୁ ସୂଚନା ଦେଇପାରିବା, ଯେଉଁ ପୂର୍ବବର୍ଷ ଯେଉଁଭଳି ଭାବରେ ଯେଉଁ ସ୍ୱାସ୍ଥ୍ୟ କର୍ମୀମାନେ ଲାଗି ପଡ଼ିଥିଲେ, ଚଳିତ ବର୍ଷ କଟକରେ ସେ ତତ୍ପରତା ଦେଖାଯାଉନି। ଯେ ଖାଲି ହୋମ୍ ଟୁ ହୋମ୍ କିଛି ଜାଗାରେ ସ୍କ୍ରିନିଂ କରାଯାଉଛି ସତ, କିନ୍ତୁ ସେଭଳି ତତ୍ପରତା ନ ଯୋଗୁଁ ଆଜି ଏହି ଯେଉଁଭଳି ଭାବରେ ବୃଦ୍ଧି ଘଟିଛି, ଯାହାକି ଚିନ୍ତା କଟକ ସହରବାସୀ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଲୋକମାନେ କହିବା କଥା, ଯେତେବେଳେ ଆମେ ବାହାରକୁ ଆସିଲେ ସବୁ ପୋଲିସ ଆମକୁ ତାଗିଦ କରୁଛି, ତାପରେ ସଂକ୍ରମଣ କାହିଁ ବୃଦ୍ଧି କରୁଛି? ଲୋକ ଯାହାଦ୍ୱାରା କିଛି ମଧ୍ୟ ଗଣମାଧ୍ୟମର ପ୍ରତିଦିନ କଟକରେ ମଧ୍ୟ ସେମାନଙ୍କର ପଜିଟିଭ ବାହାରିଲା ପରେ ସେମାନଙ୍କ ମଧ୍ୟରେ ପ୍ରତିକ୍ରିୟା ହେଉଛି ଯେ ଆମେ 5-6 ଦିନ ରହିଲା ପରେ ବି ଆମକୁ ମଧ୍ୟ କଣ୍ଟାକ୍ଟ କରାହେଉନି, ତାହେଲେ ସାଧାରଣ ଲୋକ କିଭଳି ଭାବରେ ସେବା ପାଉଥିବେ? ତ ସ୍ୱାଗତିକା, ଇଏ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଏବେଠାରୁ, ଯେତେବେଳେ 517 ଆଜି ଛୁଇଁଛି, ତାପରେ ଷ୍ଟେସନରେ ମଧ୍ୟ କଥା କହିବା, ଷ୍ଟେସନରେ ଯେତେବେଳେ ଲୋକମାନେ ଆସୁଛନ୍ତି ତାଙ୍କ ମଧ୍ୟରେ ବୃଦ୍ଧି ପଜିଟିଭ ସଂଖ୍ୟା ବୃଦ୍ଧି ଘଟିବାରେ ବାହାରିଲାଣି। ତ ସେମାନଙ୍କୁ ଷ୍ଟେସନରେ ବି ଗୋଟେ ଆମେ ଦେଖୁଛୁ ପ୍ରୋବ୍ଲେମ କ'ଣ ହେଉଛି, ସେମାନଙ୍କୁ ଯେତେବେଳେ ଆସୁଛନ୍ତି ସେମାନଙ୍କୁ ସ୍କ୍ରିନିଂ କରାହେଉଛି, ସେମାନେ ଟେଷ୍ଟ କରାହେଉଛି, ସେମାନଙ୍କୁ ଘରୁ ଛଡ଼ା ହେଉଛି।
ଯେଉଁମାନେ ହୋମ୍ ଆଇସୋଲେସନରେ ରହୁଛନ୍ତି ସେମାନଙ୍କ ଉପରେ ସିଏମସି ପକ୍ଷରୁ ଧ୍ୟାନ ଦିଆଯାଉ ନାହିଁ, ଫଳରେ ସଂକ୍ରମଣ ବଢୁଛି ଏବଂ ଅନ୍ୟପଟେ ଲୋକମାନେ ମଧ୍ୟ କୋଉଠି ନା କୋଉଠି ଦେବାଶିଷ ଦେଖନ୍ତୁ କଟକଣାକୁ ମାନୁନାହାନ୍ତି, ତାହା ମଧ୍ୟ ଗୋଟେ ସଂକ୍ରମଣ ବଢ଼ିବାର ପ୍ରମୁଖ କାରଣ ବୋଲି କହିପାରିବା।
ତ
ଧନ୍ୟବାଦ ଦେବାଶିଷ ଆପଣଙ୍କ ତମାମ ସୂଚନା ପାଇଁ। ରାଜ୍ୟରେ କରୋନାର ହାଇ ଜମ୍ପ। ସପ୍ତାହ ହେଲା 7000 ତଳେ ଥିଲା ସଂକ୍ରମଣ। ବୁଧବାର ସିଧା 8386 ପଜିଟିଭ, କେବଳ ଭୁବନେଶ୍ୱରରୁ 1044। ତେଣୁ ରାଜଧାନୀରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ଦୈନିକ ହଜାର ହଜାର ଲୋକ ରାଜଧାନୀକୁ ଯିବା ଆସିବା କରୁଛନ୍ତି। ଲୋକମାନେ ନିୟମ ମାନୁନଥିବାରୁ ବିପଦ ବଢୁଥିବା ବିଶେଷଜ୍ଞ କହିଛନ୍ତି।
ଭୁବନେଶ୍ୱରରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା, ଖୋର୍ଦ୍ଧା ହଟସ୍ପଟ, ଚିନ୍ତା ବଢ଼ାଉଛି ଭୁବନେଶ୍ୱର। 5 ଦିନରେ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ। ସଚେତନତା ଅଭାବରୁ ବିପଦ ଆସୁଥିବା କହିଲେ ବିଶେଷଜ୍ଞ। ଲଗାତାର ଦୈନିକ ସଂକ୍ରମଣରେ ଖୋର୍ଦ୍ଧା ଜିଲ୍ଲା ସର୍ବାଗ୍ରେ ରହୁଥିବା ବେଳେ ଚିନ୍ତା ବଢ଼ାଉଛି ବିଏମ୍ସି ଅଞ୍ଚଳ। ଗତ 5 ଦିନରେ କେବଳ ବିଏମ୍ସିରୁ ପ୍ରାୟ 4000 ଆକ୍ରାନ୍ତ ଚିହ୍ନଟ ହେବା ପରେ ଚିନ୍ତାରେ ପ୍ରଶାସନ। ଆଉ ଭୁବନେଶ୍ୱରର ସ୍ଥିତିକୁ ଦେଖି ଗୋଷ୍ଠୀ ସଂକ୍ରମଣ ଆଶଙ୍କା କରିଛି ସ୍ୱାସ୍ଥ୍ୟ ବିଭାଗ। ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ଦୈନିକ ହଜାର ହଜାର ଲୋକ ଆସୁଛନ୍ତି, ତେଣୁ କରୋନା ସଂକ୍ରମଣ ବଢ଼ୁଥିବା ଆଶଙ୍କା କରାଯାଉଛି। ଗୋଷ୍ଠୀ ସଂକ୍ରମଣ ହେଲେ ପଜିଟିଭ ସଂଖ୍ୟା ଆହୁରି ବଢ଼ିବ। ଜଣେ ବ୍ୟକ୍ତି ଏକାଧିକ ବ୍ୟକ୍ତିଙ୍କୁ ସଂକ୍ରମିତ କରିବା କ୍ଷମତା ରହୁଥିବାରୁ ନିୟନ୍ତ୍ରଣ କରିବା କାଠିକର ପାଠ ହେବ। ସେପଟେ ମୋଟ ଆକ୍ଟିଭ କେସ୍ ମଧ୍ୟରୁ ଖୋର୍ଦ୍ଧା ଓ କଟକ ସହିତ ପଶ୍ଚିମ ଓଡ଼ିଶାର 5 ଜିଲ୍ଲାରେ ରହିଛି 60% ଆକ୍ଟିଭ କେସ୍। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଆଇସିୟୁ ବେଡ୍ 53% ଅକୁପାଏ ହୋଇଥିବା ବେଳେ ଭେଣ୍ଟିଲେଟର ବେଡ୍ 33ରୁ 35% ଓ ଜେନେରାଲ ବେଡ୍ 36 ଅକୁପାଏ ରହିଛି ଏବଂ ସଂକ୍ରମଣ ସ୍ଥିତିକୁ ନିରୀକ୍ଷଣ କରାଯାଇ ସବୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଡାଇନାମିକାଲି ଯେଉଁଠି ଯେତେ ବେଡ୍ ଦରକାର, ଆମେ ତାକୁ ଧୀରେ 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 ଡେଲି ମନିଟରିଂ ହେଉଛି, ଯାହା ଦରକାର ଆମେ ବଢ଼େଇ ଚାଲୁଛୁ। ଆମର ଭେଣ୍ଟିଲେଟର 53% ୟୁଟିଲାଇଜେସନ୍ ଅଛି ବର୍ତ୍ତମାନ, 36%। ଆଇସିୟୁ ବେଡ୍ 56% ୟୁଟିଲାଇଜେସନ୍ ଅଛି, ଜେନେରାଲ ବେଡ୍ 33ରୁ 38% ୟୁଟିଲାଇଜେସନ୍ ଅଛି।
ରାଜ୍ୟରେ ସପ୍ତାହେ ମଧ୍ୟରେ 46,200 ସଂକ୍ରମିତ ହେଲେଣି। 2 ଦିନ ହେବ ମୃତ୍ୟୁ ସଂଖ୍ୟା ବି 2 ଅଙ୍କ ଛୁଇଁଛି। ତେବେ ସଚେତନ ନ ହେବାରୁ ଏବେ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଉପୁଜିଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ତେବେ ନିର୍ଦ୍ଦିଷ୍ଟ କିଛି ପକେଟରେ ସଂକ୍ରମଣ ବଢ଼ୁଥିବାରୁ ସରକାର ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବା ସହ ଲୋକମାନେ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ଏମ୍ସ ନିର୍ଦ୍ଦେଶକ।
ଗଭର୍ଣ୍ଣମେଣ୍ଟକୁ ବହୁତ ଆକ୍ଟିଭ ରହିବାକୁ ପଡ଼ିବ। ଆମର ବର୍ତ୍ତମାନ ଗୋଟେ ଯେଉଁ ଟେଷ୍ଟିଂ ଆମର କହୁଥିଲା, ଟେଷ୍ଟିଂ, ଟ୍ରେସିଂ ଆଉ ଟ୍ରିଟିଂ। ବର୍ତ୍ତମାନ ଟ୍ରେସିଂ କରିବାଟା ଡିଫିକଲ୍ଟ ହେଇଯିବ। ଏତେ ନମ୍ବର ଅଫ୍ କେସେସ୍ ହେଉଛନ୍ତି, ତାଙ୍କ କଣ୍ଟାକ୍ଟର ସମସ୍ତେ ଅଛନ୍ତି, ତାଙ୍କୁ ଟ୍ରେସ୍ କରିବାଟା ଭର୍ଚୁଆଲି ଇମ୍ପସିବଲ୍ ବର୍ତ୍ତମାନ ହେଇଯିବ। ତେଣୁ ସେଟା ଆଗକୁ ଆହୁରି ସେଟା ମାନେ ଇମ୍ପସିବଲ୍ ହେଇଯିବ।
ଆଜିର ଦିନରେ ଇଣ୍ଡିଆରେ 30 ଲକ୍ଷ ଲୋକ ଅଛନ୍ତି ଆକ୍ଟିଭ କେସେସ୍, ଆଉ ଓଡ଼ିଶାରେ ପ୍ରାୟ କେତେ ହଜାର ଥିବେ। ତେଣୁ ଆମର ଯେତେବେଳେ ଆକ୍ରାନ୍ତ କେସ୍ ବଢ଼ୁଛି, ସେତେବେଳେ ଯେଉଁମାନେ ଠିକ୍ ହେଉଛନ୍ତି ତାଙ୍କ ସଂଖ୍ୟା କମିଯିବ, କାରଣ ଆକ୍ଟିଭ କେସେସ୍ 30 ଲକ୍ଷ।
ସଂକ୍ରମଣ ଉପରମୁହାଁ ହୋଇଥିବା ବେଳେ ମେ ମାସରେ ପିକ୍ ହେବାର ଆକଳନ କରିଛି କାନପୁର ଆଇଆଇଟି।
ତେଣୁ ଅଧିକ ସଚେତନ ପାଇଁ ସତର୍କ କରାଇ ଦେଇଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ଭୁବନେଶ୍ୱର ମହାନଗର ନିଗମ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ 48 ଘଣ୍ଟା ପାଇଁ ସିଲ୍ ହେଲା ମାର୍କେଟ ଏବଂ ଫାଷ୍ଟଫୁଡ୍ ଦୋକାନ। ଗୋଟିଏ ଦିନରେ ଚାରୋଟି ଜାଗା ସିଲ୍। ରାଜଧାନୀରେ କୋଭିଡ ସଂକ୍ରମଣ ନିୟନ୍ତ୍ରଣ ବାହାରେ ଥିବାରୁ ଏଭଳି ନିଷ୍ପତ୍ତି ନେଇଛି ବିଏମ୍ସି।
ଆକ୍ସନ ମୁଡ୍ରେ ବିଏମ୍ସି। ନିୟମ ଭାଙ୍ଗିଲେ, ଦୋକାନ ବନ୍ଦ କଲେ। 48 ଘଣ୍ଟା ପାଇଁ ବଜାର ବନ୍ଦ। Market building, Bapuji Nagar fast food lane, Nayapalli ID market fast food ଓ ରେଣ୍ଟାଲ ଆମିଷ ବଜାରକୁ ସିଲ୍ କଲା ବିଏମ୍ସି। ଦୋକାନୀ ଓ ଗ୍ରାହକ ମଧ୍ୟରେ ରହିଲାନି ସାମାଜିକ ଦୂରତା। ସମସ୍ତେ ଭୁଲିଗଲେ କୋଭିଡ ଗାଇଡଲାଇନ୍। ଗୋଟିଏ ପଟେ ରାଜଧାନୀରେ ଦୈନିକ ସଂକ୍ରମଣ 1000 ଟପିଛି, ଅନ୍ୟପଟେ ବାରମ୍ବାର ସଚେତନ କରାଯିବା ପରେ ବି ନିୟମକୁ ଖାତିର କଲେ ନାହିଁ ରାଜଧାନୀ ବାସିନ୍ଦା।
ଆଗାମୀ ଦିନରେ ୟାକୁ ବନ୍ଦ କରିବାକୁ ବାଧ୍ୟ ହେଲୁ ଏଇଥିପାଇଁ କି ଯଦି ବନ୍ଦ ନ କରୁଛୁ, ୟାର ରେଟ୍ ଏତେ ରେଟ୍ରେ ବଢ଼ିବ ଯେ ଏହାର କିଛି ହିସାବ ରହିବ ନାହିଁ। ବିଭିନ୍ନ ଜାଗା ଲାଇକ୍ ID market, ସେପଟରେ ଚନ୍ଦ୍ରଶେଖରପୁର ରାସ୍ତାରେ ହାଟ, ଏଇଠି 1 ନମ୍ବର ମାର୍କେଟ, ଏସବୁକୁ ଆମେ ବନ୍ଦ କଲୁ 48 ଆୱାର୍ସ ପାଇଁ।
କ୍ରମାଗତ ଭାବେ ଆମେ ଯେଉଁ ଦେଖିଲୁ, ଯେଉଁ ମାର୍କେଟ ବିଲ୍ଡିଂର କମନ୍ ଏରିଆ ଗୁଡ଼ିକ ରହିଛି, ସେଥିରେ କ୍ରମାଗତ ଭାବେ ଲୋକମାନେ ବହୁତ ଭିଡ଼ ପରିଲକ୍ଷିତ ହେଉଥିଲା ଏବଂ ଅଯଥାରେ ମଧ୍ୟ ବହୁ ଲୋକ ଆସି ଏଇଠି ବସୁଥିଲେ। ମୁଁ ଭାବୁଛି ଯେଉଁ ପରିସ୍ଥିତିରେ ଆମେ ଗତି କରୁଛେ, ଏଇଥିରେ ଏଇ ଯେଉଁ ସଂଯମତା ଆହୁରି ରକ୍ଷା କରିବା ପାଇଁ ପଡ଼ିବ।
ଏଇଠୁ ସୋସିଆଲ ଡିଷ୍ଟାନ୍ସ ନ ରହିଲା ବେଳକୁ ବିଭିନ୍ନ ସଂକ୍ରମଣ ହେଲା, ତେଣୁ ସେଥିପାଇଁ ମାର୍କେଟ ବିଲ୍ଡିଂ ବନ୍ଦ କଲେ। ଯଦି ଆୱାର ନ ହେବେ, ପୋଲିସ ଯେତେ କହିଲେ, ବିଏମ୍ସିରେ ଆସି କହୁଛନ୍ତି, ସମସ୍ତେ କହିଲା ପରେ ବି ନହେଲେ, ତେଣୁ ବିଏମ୍ସି ଏ ଡିସିସନ୍ ନେଲେ।
ଆଉ ଏବେ ଦେଖନ୍ତୁ ରାଜଧାନୀର ଚଳଚଞ୍ଚଳ ମାର୍କେଟ ବିଲ୍ଡିଂର ଚିତ୍ର। ସଙ୍ଗେ ସଙ୍ଗେ ଅନ୍ଧାର ହୋଇଗଲା ବ୍ୟବସାୟ ଅନୁଷ୍ଠାନ। ସେପଟେ ବିଏମ୍ସିର ଏଭଳି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି ଦୋକାନୀ। ସେମାନେ କହିବା କଥା, ଆମେ ନିୟମ ମାନୁଛୁ, ହେଲେ ଗ୍ରାହକ ମାନୁନାହାନ୍ତି। ଏବେ 48 ଘଣ୍ଟା ପରେ ପୁଣି 2 ଦିନ ସପ୍ତାହାନ୍ତ ସଟ୍ଡାଉନ୍।
ପବ୍ଲିକ ସେଟାକୁ ମେଣ୍ଟେନ୍ କରିବା କଥା ନା ଆଉ। ଦୋକାନୀ ୟା ଦେହରେ କ'ଣ ଭୁଲ ରହିଲା? ଦୋକାନୀମାନଙ୍କର କ'ଣ ଭୁଲ ରହିଛି? ପବ୍ଲିକ ଜିନିଷ କିଣିବାକୁ, ସପିଂ କରିବାକୁ ଆଉଛନ୍ତି, ପବ୍ଲିକ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା ନା ଆଉ।
କ'ଣ କରିବୁ ଆଜ୍ଞା, କେଉଁଠୁ ଧାର ଉଧାର କରି କେଉଁଠୁ ନେବୁ ପଇସା ଖାଇବୁ। ଆଉ ପିଲାମାନେ ଯେଉଁ ଅଛନ୍ତି ଆମ ପାଖରେ, ଯେଉଁ ଜଣେ ଦୁଇ ଜଣ ପିଲା, ସେମାନେ କ'ଣ କରିବେ? ମାନେ ତାଙ୍କ ଟେନସନ୍ ଆମ ବଢ଼ିଯାଉଛି। ଆମ କଥା ତ ଛାଡ଼ନ୍ତୁ, ଯେଉଁମାନେ କାମ କରୁଛନ୍ତି ଆମ ପାଖରେ ସେମାନେ କ'ଣ କରିବେ ନା ତାଙ୍କୁ ଦରମା କେମିତି ଦେବୁ, କେମିତି କ'ଣ, ସେଇ ଯେଉଁ ଟେନସନ୍।
ରାଜଧାନୀରେ ସଂକ୍ରମଣ ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି। ତେଣୁ ଆଗକୁ ସପିଂ ମଲ୍ ଓ ହାଟଗୁଡ଼ିକ ଉପରେ ନଜର ରଖାଯିବା ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀ ଭୁବନେଶ୍ୱରରେ କିଛି ଲୋକ ମାନୁନାହାନ୍ତି କୋଭିଡ ନିୟମ। ଏଭଳି ସ୍ଥିତି ଲାଗି ରହିଲେ ଖୁବ୍ ଶୀଘ୍ର ଭୁବନେଶ୍ୱର ହେବ କଣ୍ଟେନମେଣ୍ଟ ଜୋନ୍। ଏ ସୂଚନା ଦେଇଛନ୍ତି BMC commissioner Premchandra Choudhury. BMC commissioner କହିଛନ୍ତି, ସହରରେ କୋଭିଡ ସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ଲୋକଙ୍କ ସହଯୋଗ ଜରୁରୀ। ରାଜଧାନୀର ବିଭିନ୍ନ ହସ୍ପିଟାଲରେ 50% ବେଡ୍ ଖାଲି ଅଛି। ଏବେ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ 3000 ବେଡ୍ ରହିଛି। ଆଗକୁ ବେଡ୍ ସଂଖ୍ୟା 6000କୁ ବୃଦ୍ଧି କରାଯିବ। ଗତବର୍ଷ ଲକଡାଉନ ଏବଂ ସଟ୍ଡାଉନକୁ ଲୋକମାନେ ଯେଭଳି ସହଯୋଗ କରିଥିଲେ, ଏବେ କରୁନାହାନ୍ତି ବୋଲି ବିଏମ୍ସି କମିଶନର କହିଛନ୍ତି।
ଆମେ କେତେ ଜାଗାରେ ସହଯୋଗ ପାଉଛୁ, କିନ୍ତୁ ସ୍ପେଶାଲି ମାର୍କେଟ ଏରିଆଜରେ we are not getting help required. ଏଭଳିଆ ସିଚୁଏସନରେ ରହିଲେ ଆମକୁ ଟିକେ ଟିକେ କିଛି ଆଉ ବି କଡ଼ା ପଦକ୍ଷେପ ନେବା ପାଇଁ ବାଧ୍ୟ ହେବାକୁ ପଡ଼ିବ। ଆଉ ଆମେ ଅଧିକା ଅଧିକା ନମ୍ବର ସିଲିଂ ହଉ, କଣ୍ଟେନମେଣ୍ଟ ଜୋନ୍ ଡିକ୍ଲାରେସନ ହଉ, ତାହାକୁ ଆମେ ଷ୍ଟେପ୍ସ ନେବା ପାଇଁ ଚେଷ୍ଟା ଆରମ୍ଭ କରିଦେଇଛୁ।
ରାଜଧାନୀରେ ବଦଳିପାରେ ନାଇଟ୍ କର୍ଫ୍ୟୁର ସମୟସୀମା, ଫେରିପାରେ ଲକଡାଉନ। ସହରରେ ବଢୁଥିବା ସଂକ୍ରମଣରେ ରୋକ ଦେବାକୁ ଏଭଳି କିଛି ଯୋଜନା କରୁଛି ବିଏମ୍ସି। ଏନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ଆସିପାରେ। ଲୋକଙ୍କ ବେପରୁଆ ମନୋବୃତ୍ତି ପାଇଁ କଟକଣା କଡ଼ାକଡ଼ି ହେବା ଜରୁରୀ ବୋଲି କହିଛନ୍ତି କୋଭିଡ ସଚେତକ ଓ ବିଶେଷଜ୍ଞ।
ଏଣିକି ଆଉ ରାତି 9ଟା ନୁହେଁ, ତାର ଢେର ପୂର୍ବରୁ ଲାଗିପାରେ କର୍ଫ୍ୟୁ। ରାଜଧାନୀରେ ବଦଳିପାରେ ନାଇଟ୍ କର୍ଫ୍ୟୁର ସମୟସୀମା, ପୁଣି ଥରେ ଫେରିପାରେ ଲକଡାଉନ। ଏନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରୁଛି ବିଏମ୍ସି। ଖୁବ୍ ଶୀଘ୍ର ଆସିପାରେ ନିଷ୍ପତ୍ତି। ବୁଧବାର 1000 ଟପିଛି ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଏଭଳି ସ୍ଥିତିରେ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ ଦେଖିବାକୁ ମିଳୁଛି। କରୋନାକୁ ନେଇ ଯେମିତି କାହାରି ମନରେ ଭୟ ନାହିଁ। ମାସ୍କ ପିନ୍ଧିବା ଓ ସାମାଜିକ ଦୂରତ୍ୱ କଥା ଲୋକେ ଭୁଲି ଯାଉଛନ୍ତି।
ତେଣୁ ବଢୁଥିବା ସଂକ୍ରମଣକୁ ରୋକ ଲଗାଇବା ନେଇ ନିୟମ କଡ଼ାକଡ଼ି କରିବା ପାଇଁ ଯୋଜନା କରୁଛି BMC।
Time table for night curfew କିମ୍ବା ଆଉ ରେଷ୍ଟ୍ରିକ୍ସନ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଭିତରେ ଆଲୋଚନାରତ ରହିଛନ୍ତି। ଏ ଭିତରେ ଖୁବ୍ ଶୀଘ୍ର ଗୋଟେ କିଛି ନୂଆ ନୀତି ବାହାରିବ, ଯାହାଫଳରେ କି ଆଉ ଟିକେ ଲୋକଙ୍କୁ ୱିଦିନ୍ ଦି ରେଷ୍ଟ୍ରିକ୍ସନ୍ ରଖିବାକୁ ପଡ଼ିବ। ଅଦରୱାଇଜ୍ ହଁ, ଲକଡାଉନ କି ସଟଡାଉନ କଥା ସେଇଟା ବି ଚିନ୍ତା କରାଯାଇପାରେ। ମୁଁ କିନ୍ତୁ ଏପର୍ଯ୍ୟନ୍ତ ଆମେ କନଫର୍ମ ହେଇନୁ, ସେ ବାବଦରେ ଆମେ କହିବୁ।
ଏବେ ଆସନ୍ତୁ ନଜର ପକାଇବା ଗତ ସପ୍ତାହର ରାଜଧାନୀରେ ଆକ୍ରାନ୍ତଙ୍କ ସଂଖ୍ୟା ଉପରେ। ଏପ୍ରିଲ 21ରେ 467 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ କେସ୍ ଥିଲା 3585। ଏପ୍ରିଲ 22ରେ ପଜିଟିଭ 590 ଏବଂ ଆକ୍ଟିଭ କେସ୍ 4036। ଏପ୍ରିଲ 23 ପଜିଟିଭ 698, ଆକ୍ଟିଭ case 4417 ଓ ଜଣଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ 24 ପଜିଟିଭ 745, ଆକ୍ଟିଭ କେସ୍ 4763। April 25 positive 683, active case 5113 ଏବଂ ଜଣଙ୍କର ମୃତ୍ୟୁ ହୋଇଥିଲା। ଏପ୍ରିଲ 26 ପଜିଟିଭ 708, ଆକ୍ଟିଭ କେସ୍ 5668 ଓ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ଏପ୍ରିଲ 27 ପଜିଟିଭ 773, ଆକ୍ଟିଭ କେସ୍ 5896 ଏବଂ 2 ଜଣଙ୍କ ମୃତ୍ୟୁ। ଆଉ 28 ତାରିଖରେ 1000 ଟପିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀର ସ୍ଥିତି ନିୟନ୍ତ୍ରଣ ପାଇଁ ସରକାରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ ବୋଲି କହିଛନ୍ତି ବିଶେଷଜ୍ଞ ଓ କୋଭିଡ ସଚେତକ। ନହେଲେ ପରିସ୍ଥିତି ଅସମ୍ଭାଳ ହେବ।
ଆମର ଭୁବନେଶ୍ୱର ଗୋଟେ ଏଜୁକେସନ୍ ହବ୍, ଲକ୍ଷ ଲକ୍ଷ ପିଲା ଭୁବନେଶ୍ୱରରେ ପାଠ ପଢ଼ନ୍ତି। ଭୁବନେଶ୍ୱର ଗୋଟେ ଜନବହୁଳ ପ୍ରଦେଶ, ଖୋର୍ଦ୍ଧା ଜିଲ୍ଲା। ଭୁବନେଶ୍ୱର ସହର ଗୋଟେ ବହୁତ ଘଞ୍ଚ ପପୁଲେସନ୍। କଟକ ଭୁବନେଶ୍ୱର ହେଲା କେଉଁଠି ବେଶୀ ଲୋକ ଅଛନ୍ତି ନା ନା। ତେଣୁ ଆମେ ଭାବିବା ଯେ ଆମର ଷ୍ଟ୍ରାଟେଜି କଟକ ଭୁବନେଶ୍ୱର ଅଲଗା ହେବ ଆଉ ଅନ୍ୟ ଜାଗା ପାଇଁ ଅଲଗା ହେବ।
ସବୁଆଡ଼େ ଖୋଲାମେଲା, ଯେମିତି ରେଲୱେ ଚାଲିଛି, ଫ୍ଲାଇଟ୍ ଚାଲିଛି, ସବୁ ଚାଲିଛି, ବସ୍ ଚାଲିଛି, ସବୁ ଚାଲିଛି, ଲୋକ ଯିବା ଆସିବା। ଯେହେତୁ ରାଜଧାନୀ ସହର, ରାଜଧାନୀରେ ବର୍ତ୍ତମାନ ସ୍ଥିତିକି ନିୟନ୍ତ୍ରଣ କରିବାକୁ ସରକାରଙ୍କୁ ବର୍ତ୍ତମାନ ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ, ନଚେତ ଆମେ ଆକୁ ଆଉ ସମ୍ଭାଳି ପାରିବାନି ଯାହା ମତେ।
ସପ୍ତାହାନ୍ତ ସଟ୍ଡାଉନକୁ ଲୋକେ ମାନୁଛନ୍ତି ସତ, ହେଲେ ତାପରେ ପରିସ୍ଥିତି ଅଣାୟତ୍ତ। ସକାଳ ହେଉ କି ସଞ୍ଜ, ଛକ ବଜାର ସବୁଠି ଲାଗୁଛି ଲୋକଙ୍କ ଭିଡ଼। ତେଣୁ ଖୁବ୍ ଶୀଘ୍ର କଡ଼ା ନିଷ୍ପତ୍ତି ନେବାକୁ ଅଣ୍ଟା ଭିଡୁଛି ବିଏମସି। ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ପଟେ ସଂକ୍ରମଣ ଭୟ ତ ଅନ୍ୟପଟେ ଟିକା ନାହିଁ। ବିଭିନ୍ନ ଜିଲ୍ଲାରେ ଟିକାକରଣ କେନ୍ଦ୍ର ଖାଁ ଖାଁ। ଲୋକମାନେ ଟିକା ନେବା ଆଶାରେ ଆସି ନିରାଶ ହୋଇ ଫେରୁଛନ୍ତି। ପ୍ରଥମ ଡୋଜ୍ ନେଇ ଦ୍ୱିତୀୟ ଡୋଜ୍ ନେବା ଅପେକ୍ଷାରେ ଥିବା ଲୋକ ଅଧିକ ପ୍ରଭାବିତ ହେଉଛନ୍ତି। ସେପଟେ 18ରୁ 44 ବର୍ଷୀୟମାନେ ଟିକା ନେବାକୁ ପଞ୍ଜୀକରଣ କରୁଥିବା ବେଳେ ସେମାନଙ୍କୁ କେବେ ଟିକା ମିଳିବ ତାହା କହିବା ମୁସ୍କିଲ।
ଏ ହେଉଛି ଗତ ସପ୍ତାହର ଏସ୍ସିବି ଟିକାକରଣ କେନ୍ଦ୍ରର ଦୃଶ୍ୟ, ଆଉ ଏହା ହେଉଛି ଆଜିର ଚିତ୍ର। ଯେଉଁ କେନ୍ଦ୍ରରେ ଟିକାଦାନ କରାଯାଉଥିଲା, ସେଠାରେ ଏବେ ତାଲା ଝୁଲୁଛି। ଟିକାଦାନ କକ୍ଷ ସହିତ ପର୍ଯ୍ୟବେକ୍ଷଣ ବି ବନ୍ଦ। ପଞ୍ଜୀକରଣ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ବାଦ ଦେଲେ ପୁରା କେନ୍ଦ୍ର ଖାଁ ଖାଁ। ହେଲେ କେନ୍ଦ୍ର ବାହାରେ ଲୋକଙ୍କ ଭିଡ଼। ଟିକା ପାଇବା ଆଶାରେ ସହରର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଥିବା ଲୋକେ ଟିକା ନଥିବା ଜାଣି ନିରାଶ ହୋଇ ଫେରିବାକୁ ବାଧ୍ୟ ହେଉଛନ୍ତି। କେବଳ ଏସ୍ସିବି ନୁହେଁ, କଟକ ଜିଲ୍ଲାର 60ଟି ଟିକାକରଣ କେନ୍ଦ୍ରରେ ଏବେ ସମାନ ଅବସ୍ଥା। ବିଶେଷ କରି ପ୍ରଥମ ଡୋଜ୍ ନେଇଥିବା ଏବଂ ଦ୍ୱିତୀୟ ଡୋଜ୍ ଅପେକ୍ଷାରେ ଥିବା ଲୋକେ ଅଧିକ ପ୍ରଭାବିତ ହୋଇଛନ୍ତି।
ଆମେ ତ ପ୍ରଥମ ଡୋଜ୍ ନେଇଥିଲୁ 27 ତାରିଖ ଦିନ, ଗଲା ମାସ 27 ତାରିଖ। ଆଫ୍ଟର 28 ଦିନ ପରେ ଆସିକି ନେବା କଥା, କିନ୍ତୁ ସଟ୍ଡାଉନ୍ ସକାଶେ 2-3 ଦିନ ବନ୍ଦ ଥିଲା, ଆମେ ଆସିପାରୁନଥିଲୁ। ଆମେ ଆଜି ଆସି ପହଞ୍ଚିଲା ବେଳକୁ ଦେଖାଯାଉଛି, ଲେଖା ହେଇଛି "No mask, no entry, no vaccine." ତେଣୁ ବାଧ୍ୟ ହୋଇ ଫେରି ଯାଉଛୁ।
ବର୍ତ୍ତମାନ ସୁଦ୍ଧା ଆମ ପାଖରେ କିଛି ସଠିକ୍ ତଥ୍ୟ ନାହିଁ ଯେ କେବେ ଟୀକା ଆସିବ। ଲୋକମାନେ ଆମକୁ ପଚାରୁଛନ୍ତି, ଆମେ ତାର ଠିକ୍ରେ ବି ଆନ୍ସର କରିପାରୁନୁ। ଟୀକା ବର୍ତ୍ତମାନ ଯେତେ ଶୀଘ୍ର ଆମ ପାଖକୁ ଆସି ପହଞ୍ଚିବ, ଆମେ ନିଶ୍ଚିତ ଭାବରେ ସମସ୍ତଙ୍କୁ ଏଇଟା ଜଣେଇବୁ ଏବଂ ଟୀକାକରଣ ପ୍ରକ୍ରିୟା ଚାଲିବ।
ଆଣ୍ଟିବଡ଼ିଟା ଯେଉଁ ଆମ ଯେମିତି ଗୋଟେ ଆମେ ଟୀକା ପ୍ରଥମ ଟୀକା ନେଲା ପରେ ଯେଉଁ ଆଣ୍ଟିବଡ଼ିଟା ବଢ଼ିଲା ଆମ ଶରୀରରେ, ସେଇଟା ଧୀରେ ଧୀରେ ପ୍ଲାଟିଓ ଆଡ଼କୁ, ଯେତେବେଳେ ଟିକେ ପ୍ଲାଟିଓ ହେଇକରି ଦେହ କମୁଛି, ସେତେବେଳେ ଆମେ ବୁଷ୍ଟିଂ ଡୋଜ୍ ନଦେଲେ ତାର କଣ୍ଟିନ୍ୟୁଟିଟା ରହିପାରୁନି। ତେଣୁକରି ଟୀକା ଦ୍ୱିତୀୟ ଟୀକାଟି ନିଶ୍ଚିତ ଭାବେ ଆବଶ୍ୟକ।
ସେହିପରି ଯାଜପୁର ଜିଲ୍ଲାର ଅଧିକାଂଶ ସରକାରୀ ଡାକ୍ତରଖାନାରେ ଟିକା ମହଜୁଦ ନାହିଁ। ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 6 ଦିନ ହେଲା ଟିକାକରଣ ବନ୍ଦ ରହିଛି। ପ୍ରଚଣ୍ଡ ଖରାରେ ଟିକା ନେବାକୁ ଡାକ୍ତରଖାନାକୁ ଆସୁଥିବା ଲୋକେ ଟିକା ନ ପାଇ ହତାଶ ହୋଇ ଘରକୁ ଫେରୁଛନ୍ତି।
ମେଡିକାଲକୁ ଟୀକା କେବେ ଆସିବ ତାହା ମଧ୍ୟ ଜାଣି ହେଉନାହିଁ।
ବାହାର ଲୋକ ଆସୁଛନ୍ତି ବା ଆମ ପାଖ ଲୋକ ଆସୁଛନ୍ତି, କହିଥିଲେ ଟୀକା ମାନେ ସମ୍ପୂର୍ଣ୍ଣ ଭାବରେ ଟୀକା ଏଠି ଅଛି, ଟୀକା ତ କେହି ନେଇପାରୁନାହାନ୍ତି। ବର୍ତ୍ତମାନ ଏ ଖରା ଦିନ ପାଇଁ ଛିଡ଼ା ହେଇକି ସମସ୍ତେ ହଇରାଣ କରିଦେବେ। ଟୀକା ବିଲକୁଲ 4 ଦିନ ହେଲା ମିଳୁନାହିଁ, ଲୋକମାନେ ଫେରିଯାଉ। ସରକାର ଯେଉଁ ଘୋଷଣା କରିଛନ୍ତି, ଘୋଷଣା ମୁତାବକ ସେ ଜିନିଷ ଏଠି ଆଭେଲେବୁଲ୍ ନାହିଁ।
ମେ 1ରୁ 18ରୁ 44 ବର୍ଷ ବୟସ୍କଙ୍କ ଟୀକାକରଣ ଆରମ୍ଭ ହେବ। ସେଥିପାଇଁ ଆଜିଠୁ ପଞ୍ଜୀକରଣ। ସେଥିପାଇଁ ସେସନ ସାଇଟ୍ ଟୀକାକର୍ମୀ ପ୍ରସ୍ତୁତ ଅଛନ୍ତି। ହେଲେ ଭ୍ୟାକ୍ସିନ୍ ଆସିବା ପରେ ହିଁ ଟୀକାକରଣ ନେଇ ପ୍ଲାନ୍ କରାଯିବ। ଆବଶ୍ୟକ ସ୍ଥଳେ ସେସନ ସାଇଟ୍ ବଢ଼ାଯିବ। ସେପଟେ ରାଜ୍ୟରେ 464 କେନ୍ଦ୍ରରେ ଟୀକାକରଣ ଚାଲିଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 57,04,916 ଡୋଜ୍ ଦିଆଯାଇଛି ଏବଂ 54,000 କୋଭିସିଲ୍ଡ ଏବଂ 3.5 ଲକ୍ଷ ଡୋଜ୍ କୋଭାକ୍ସିନ୍ ମହଜୁଦ ରହିଛି।
ଆଜି ବି ଆମର ଟୀକାକରଣ କାର୍ଯ୍ୟକ୍ରମ ଆମର ଚାଲୁଅଛି। ବର୍ତ୍ତମାନ କେବଳ ଯାଜପୁର ଆଉ କେଉଁଝର ଜିଲ୍ଲାରେ ଆଜି ବନ୍ଦ ଅଛି। ଟୋଟାଲ 464 କେନ୍ଦ୍ରରେ ଟୀକାକରଣ ଆଜି ଚାଲିଛି। ବର୍ତ୍ତମାନ ଆମ ପାଖରେ କୋଭିସିଲ୍ଡ ଟୀକା ଅଛି 54,000 ଡୋଜ୍ ଏବଂ କୋଭାକ୍ସିନ୍ ଅଛି 3.5 ଲାକ୍ସ, ଏତିକି ଟୀକା ଅଛି।
ସରକାର କହିସାରିଛନ୍ତି ଯେ ମେ ମାସ ମଧ୍ୟଭାଗରେ କୋଭାକ୍ସିନ୍ ମିଳିବ ଏବଂ ମେ ମାସରେ କୋଭିସିଲ୍ଡ ମିଳିନପାରେ। ତେଣୁ ଏବେ ଅନିଶ୍ଚିତତା ଘେରରେ ଟୀକାକରଣ। କଟକରୁ ନଭେଶ ମହାନ୍ତି, ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନୂଆପଡ଼ା ଜିଲ୍ଲାରେ ଦିନକୁ ଦିନ ବଢୁଛି ସଂକ୍ରମଣ। ଜିଲ୍ଲାର ହଟସ୍ପଟ ପାଲଟିଛି ଖଡ଼ିଆଳ ସହର। ନୂଆପଡ଼ା ଏନ୍ଏସି ସମେତ ଖଡ଼ିଆଳ ଏବଂ ଖଡ଼ିଆଳ ରୋଡ ଏନ୍ଏସିକୁ ଜିଲ୍ଲା ପ୍ରଶାସନ ସଟ୍ଡାଉନ୍ ଘୋଷଣା କରିଛି। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ସବୁ ବନ୍ଦ କରାଯାଇଛି। ହେଲେ କିଛି ଅମାନିଆଙ୍କ ଯୋଗୁଁ ବିଗୁଡୁଛି କରୋନା ସ୍ଥିତି। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଖଡ଼ିଆଳ ପୋଲିସ ପକ୍ଷରୁ ଚେକିଂକୁ ଜୋରଦାର କରାଯାଇଛି। ହେଲମେଟ୍ ଚେକିଂ କରିବା ସହିତ ଅଯଥାରେ ବାହାରେ ବୁଲାବୁଲି କରୁଥିବା ଲୋକଙ୍କୁ ଫାଇନ୍ କରାଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି ଏବଂ ଖଡ଼ିଆଳ ପୋଲିସ 14 ଜଣ ଅମାନିଆଙ୍କୁ ଫାଇନ୍ କରିଛି।
ନୂଆପଡ଼ା ଜିଲ୍ଲାରେ କଡ଼ାକଡ଼ି ଭାବରେ ଚେକ୍ କରାଯାଉଥିବା ବେଳେ ଅମାନିଆମାନଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଅମାନିଆମାନେ କେବଳ ବୁଲିବା ପାଇଁ ବାଇକ୍ ତଥା ଚାରିଚକିଆ ଯାନବାହନରେ ଏଠି ଆସୁଛନ୍ତି ଓ ବୁଲାବୁଲି କରୁଛନ୍ତି। ତେବେ ଏହି କରୋନା ଗାଇଡ଼ଲାଇନକୁ ଆଦୌ ମାନୁନଥିବା ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ଯେଉଁ ହଟସ୍ପଟ କୁହାଯାଉଥିବା ଖଡ଼ିଆଲ ଟାଉନରେ ମଧ୍ୟ ଆଜି ତଦନ୍ତ କରାଯାଉଛି, କଡ଼ାକଡ଼ି ଚେକିଂ ଓ ବ୍ଲକିଂ କରାଯାଉଛି। ଆମ ସହିତ କିଛି ଯାତ୍ରୀ ଅଛନ୍ତି, ଯେଉଁଟାକି ଖଡ଼ିଆଲ ଥାନାରେ ସେମାନଙ୍କ ଗାଡ଼ି ମଟର ଅଟକା ଯାଇଥିଲା। ତ କ'ଣ ପାଇଁ ସେମାନେ ଆସିଥିଲେ, କ'ଣ ତାଙ୍କର ପ୍ରତିକ୍ରିୟା ଜାଣିବା। ସାର୍, ଟିକେ କୁହନ୍ତୁ, ଯେଉଁ ଆପଣ ଥାନାରେ ଯେଉଁ ଅଟକା ଯାଉଛି, ତ ଆପଣ କେଉଁଠି ଆସିଥିଲେ, କେଉଁଠି ଯାଉଛନ୍ତି, ସେ ଉପରେ ଟିକେ କୁହନ୍ତୁ।
ଏଇ ଖରିଆର କାମରେ ଆସିଥିଲୁ, ଘରକୁ ଯାଉଛୁ ଆଉ।
ଆଚ୍ଛା, କ'ଣ କିଛି କାମ ଥିଲା ନା ହସ୍ପିଟାଲ ନା ଆଉ ଅନ୍ୟ କିଛି ଥିଲା?
ହଁ, ସେମିତି ମେଡ଼ିକାଲ କାମ ଥିଲା।
ଆଚ୍ଛା, ତ ଏମାନେ ଫାଇନ୍ ଦେଇଛନ୍ତି ନା କେମିତି ଏଇଟା?
ତ ଗାଡ଼ି ତ ଅଟକେଇଛନ୍ତି କି ଜଣା ପଡ଼ୁନି ଫାଇନ୍ ଫାଇନ୍।
ବର୍ତ୍ତମାନ ଆମେ ଖଡ଼ିଆଲ ଥାନା ପରିସରରେ ଅଛୁ। ଏଠାରେ ଅନେକ ଯେଉଁ ଅମାନିଆମାନଙ୍କୁ ପୋଲିସ ଅଟକାଇଛି। ଚାରି ଚକାଠେ ନେଇକି ଦୁଇ ଚକା ଯେଉଁ ଯାନବାହନ ମାନେ ଏଠି ଅଟକ ରଖାହେଇଛି, ସେମାନଙ୍କୁ ବର୍ତ୍ତମାନ ଯେଉଁ ଚଲାନ କଟା ହେଉଛି। ଆଉ ଏ ଅମାନିଆ ମାନେ ବିଭିନ୍ନ ଯେଉଁ ଆଲ ଦେଖାଉଛନ୍ତି, ହସ୍ପିଟାଲ ମେଡ଼ିସିନର ବି ଅନେକ ଲୋକ ଆଲ ଦେଖାଉଛନ୍ତି, ସେମାନଙ୍କୁ ଏଇ ଯେଉଁ ଚଲାନ କଟା ହେଉଛି, ସେମାନଙ୍କର ପ୍ରତିକ୍ରିୟା ଜାଣିବା, ସେମାନେ କ'ଣ ପାଇଁ ଆସିଥିଲେ ଆଉ କ'ଣ ଚଲାନ କଟା ହେଇଛି, ସେମାନଙ୍କ ପ୍ରତିକ୍ରିୟା ସିଧା ଜାଣିବା।
ଇଆଡ଼ୁ ଟିକେ ଯାଉଥିଲି ତ ମେଡ଼ିସିନ ଗୋଟେ ନେଇକରି।
ଆଚ୍ଛା, ତ କାଣା ଫାଇନ୍ କିଛି କଟା ହେଲା ତମ?
ନାଇଁ କଟା ତାହେଲେ।
ଆଚ୍ଛା। ନୂଆପଡ଼ା ଜିଲ୍ଲା ଖଡ଼ିଆଲରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।
କରୋନାର ଦ୍ୱିତୀୟ ଲହରୀ ମାରାତ୍ମକ। ମହାମାରୀର ଦ୍ୱିତୀୟ ଲହର ସବୁବେଳେ ଦ୍ରୁତ ଗତିରେ ଆସିଥାଏ। କରୋନାର ଦ୍ୱିତୀୟ ଲହରକୁ ନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ସେ କହିଛନ୍ତି କି କରୋନାର ଦ୍ୱିତୀୟ ଲହରକୁ ରୋକିବାକୁ ହେଲେ ପୂର୍ବ କଟକଣା ଆପଣେଇବାକୁ ପଡ଼ିବ। ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିବା ପରେ ଲକ୍ଷଣ ଦେଖାଦେଲେ ସଙ୍ଗେ ସଙ୍ଗେ ନହେଲେ 3ରୁ 5 ଦିନ ମଧ୍ୟରେ ପରୀକ୍ଷା କରିବା ଉଚିତ। ରିପୋର୍ଟ ନ ଆସିବା ଯାଏ ସମ୍ପୃକ୍ତ ବ୍ୟକ୍ତି ସେଲ୍ଫ ଆଇସୋଲେସନରେ ରହିବା ଉଚିତ। କୋଭିଡ ଲକ୍ଷଣ ହେବାର 2 ଦିନ ପୂର୍ବରୁ ଏବଂ 9 ଦିନ ପର ଯାଏ ଜଣେ ପଜିଟିଭ ବ୍ୟକ୍ତି ସଂକ୍ରମିତ କରିପାରିବେ। ପରିବାର ସମସ୍ତେ ପଜିଟିଭ ହେଲେ ସମସ୍ତେ ଏକାଠି ରହିପାରିବେ, କିନ୍ତୁ ସମସ୍ତେ ମାସ୍କ ପିନ୍ଧିବେ, କୋଭିଡ ନିୟମକୁ ମାନିବେ। କୋଭିଡରୁ ସୁସ୍ଥ ହେବାର 6 ସପ୍ତାହ ପରେ ସମ୍ପୃକ୍ତ ବ୍ୟକ୍ତି ଟିକା ନେଇପାରିବେ। ତେବେ କୋଭିଡର ଦ୍ୱିତୀୟ ଲହରକୁ ନେଇ ବେଶୀ ଭୟ କରିବାର କାରଣ ନାହିଁ ବୋଲି କହିଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା।
ପ୍ରଥମତଃ ମୁଁ କହିବି, ଯଦି ଆପଣ ଇତିହାସକୁ ଦେଖିବେ ବା ପୁରୁଣା ପାଣ୍ଡେମିକ୍ ଯେକୌଣସି ହେଇଥିଲା ଦେଖିବେ, ସବୁବେଳେ ଦ୍ୱିତୀୟ ଲହର ପ୍ରଥମ ଲହର ଠାରୁ ଟିକେ ଅଧିକ ବେଗରେ ଆସିଥାଏ ଏବଂ ଆଉ sharp rise with sharp fall ହୁଏ। ଏଠି ଆଉ ଗୋଟେ କଥା ମୁଁ କହିବି, ଏଇ ଯେଉଁ କରୋନା ଭାଇରସ୍ ଅଧିକ ବେଗରେ ଟ୍ରାନ୍ସମିସନ୍ ବା ସଂକ୍ରମଣ ହେବାର ଆଉ ଗୋଟେ କାରଣ ହେଉଛି ଯେ ଭ୍ୟାରିଆଣ୍ଟ ବା କୋଭିଡ଼-19ର ବି ଡିଫରେଣ୍ଟ ଫର୍ମସ୍ ଯେଉଁଟାକୁ ଆମେ କହୁ ତା ଯୋଗୁଁ। ଏବଂ ତୃତୀୟ ଜିନିଷ ହେଲା ଯେ ଆମର ବା ଜନସାଧାରଣଙ୍କ ମନରେ ବା ଜନସାଧାରଣମାନଙ୍କ ମଧ୍ୟରେ ଆଗରୁ ଯେଉଁ ଷ୍ଟ୍ରିକ୍ଟ ଆଡେରେନ୍ସ ବା follow with COVID-19 appropriate behaviour, ଯେଉଁ ସଂଯମତା, ଯେଉଁ ସତର୍କତା, ଯେଉଁ ପ୍ରକାର ଭାବରେ ଆମେ ମାସ୍କ ପିନ୍ଧୁଥିଲେ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ ଏବଂ ହାତ ଧୋଉଥିଲେ, ନିଜ ଘରେ ରହୁଥିଲେ, ଅତ୍ୟାବଶ୍ୟକୀୟ ଦରକାର ନ ପଡ଼ିଲେ ବାହାରକୁ ବାହାରୁ ନଥିଲେ, ସେଇ ଜିନିଷ ଗୁଡ଼ିକର ଟିକେ ଧୀରେ ଧୀରେ ଆମର ଲାକ୍ସିଟି ବା କମି ଆସିଲା ଏବଂ ସେଇଟା ମଧ୍ୟ ଆଉ ଗୋଟେ କାରଣ ଏଇ ସଂକ୍ରମଣ ଦ୍ରୁତଗତି।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।